ଆଜି ନୂତନ ବର୍ଷ ଅବସରରେ ଚିକିଟି ନିର୍ବାଚନ ମଣ୍ଡଳୀ ପାତ୍ରପୁର ବ୍ଲକ ଅନ୍ତର୍ଗତ ଗୋବିନ୍ଦରାଜ ଗ୍ରାମଠାରୁ କୋଳିହଳା ଗ୍ରାମ ପର୍ଯ୍ୟନ୍ତ ପ୍ରାୟ 3.5 କିଲୋମିଟର ରାସ୍ତା ପି ମରୟା ଯୋଜନା ଦ୍ୱାରା 2 କୋଟି 36 ଲକ୍ଷ ଟଙ୍କା ବ୍ୟୟରେ ଆର୍ଡି ଡିପାର୍ଟମେଣ୍ଟ ସଂସ୍ଥା ଦ୍ୱାରା ନିର୍ମାଣ କରାଯିବ। ଏହି ଶୁଭ ଅବସରରେ ସ୍ଥାନୀୟ ବିଧାୟିକା ମାନ୍ୟବର ଶ୍ରୀମତୀ ଉଷା ଦେବୀ ମହୋଦୟାଙ୍କ କର କମଳରେ ଭିତ୍ତିପ୍ରସ୍ତରକୁ ଶୁଭାରମ୍ଭ ଦିଆଗଲା। ଏହାଦ୍ୱାରା ବ୍ଲକର ତିନିଗୋଟି ପଞ୍ଚାୟତର ପ୍ରାୟ 30,000 ଲୋକଙ୍କ ଗମନାଗମନ ବହୁତ ସୁବିଧା ସଙ୍ଗେ ଚାଷୀମାନଙ୍କର ଅମଳ ଫସଲ ସର ବିକ୍ରି କଟା କରି ଲାଭବାନ ହୋଇପାରିବ। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ଲୋକପ୍ରତିନିଧି ହରିକୃଷ୍ଣ ସାହୁ, ବିଜେଡ଼ି ବ୍ଲକ ସଭାପତି ରାମନାଥ ପାଣିଗ୍ରାହୀ, ନୀଳାମ୍ବର ପ୍ରଧାନ, କଣ୍ଟ୍ରାକ୍ଟର ଓ 200ରୁ ଉର୍ଦ୍ଧ୍ୱ ଲୋକ ଉପସ୍ଥିତ ରହି ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।